ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ନଭେମ୍ବର ମାସ 2 ତାରିଖ, ରବିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହିଛି, ଗତକାଲିଠାରୁ ସୁଭଦ୍ରା ଯୋଜନାରେ ନୂଆ ଆବେଦନ ଆରମ୍ଭ ହୋଇଛି। 2025 ମାର୍ଚ୍ଚ 31 ତାରିଖ ସୁଦ୍ଧା 21 ବର୍ଷ ହୋଇଥିବା ଯୁବତୀମାନେ ଏଥର ଆବେଦନ କରିପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇ କହିଛନ୍ତି। 2025-24 ଆର୍ଥିକ ବର୍ଷରେ ନୂତନ ପଞ୍ଜୀକରଣ ପାଇଁ ପୋର୍ଟାଲ ଖୋଲିବା ନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂତନ ପଞ୍ଜୀକରଣ ନଭେମ୍ବର 1ରୁ 30 ତାରିଖ ପର୍ଯ୍ୟନ୍ତ ହେବ। ଆଦର୍ଶ ଆଚରଣ ବିଧି ପାଳନ ଦୃଷ୍ଟିରୁ ନୂଆପଡ଼ା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାରେ ଏହି ପୋର୍ଟାଲ ଖୋଲାଯିବ। ଏଥର ନୂଆ ହିତାଧିକାରୀମାନେ ଏକାଥରକେ ଦୁଇଟି କିସ୍ତି ପାଇବେ। ମାର୍ଚ୍ଚ ମାସ 8 ତାରିଖ ମହିଳା ଦିବସରେ ସୁଭଦ୍ରାର ତୃତୀୟ ଏବଂ ଚତୁର୍ଥ କିସ୍ତି ଏକାଥରକେ ନୂତନ ହିତାଧିକାରୀମାନଙ୍କୁ ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇ କହିଛନ୍ତି। ନୂଆପଡ଼ାରେ ଉପନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ସେଠାରେ ସୁଭଦ୍ରା ପୋର୍ଟାଲ ଖୋଲିବ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, 24 ଘଣ୍ଟାରେ ଲଘୁଚାପ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। ଦକ୍ଷିଣ ମିଆଁମାର ଉପକୂଳ ଏବଂ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗର ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସହଜ ହେବ ଜମିଜମା ପଞ୍ଜୀକରଣ, କିଣାବିକା। ଘରେ ବସି ଅନଲାଇନରେ କରିପାରିବେ ସ୍ଲଟ୍ ବୁକ୍। ଲୋକସେବା ଭବନରେ ରାଜ୍ୟର 44ଟି ତହସିଲରେ ନୂତନ ଉପନିବନ୍ଧନ କାର୍ଯ୍ୟାଳୟ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତକାଲି ପ୍ରଥମ ପର୍ଯ୍ୟାୟରେ 44ଟି ତହସିଲରେ ସବ୍ ରେଜିଷ୍ଟ୍ରେସନ କାର୍ଯ୍ୟାଳୟ ଆରମ୍ଭ ହୋଇଛି। ବାକି ଥିବା ଅନ୍ୟ ତହସିଲ ଗୁଡ଼ିକରେ ଆସନ୍ତା ଡିସେମ୍ବର ସୁଦ୍ଧା ଏହି ସେବା ଉପଲବ୍ଧ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟର ପ୍ରଥମ ସେମିକଣ୍ଡକ୍ଟର କେନ୍ଦ୍ରର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଇନଫୋ ଭ୍ୟାଲିରେ ସିକ୍ସ ଏମ୍ ପ୍ରାଇଭେଟ ଲିମିଟେଡର ସେମିକଣ୍ଡକ୍ଟର ଫାବ୍ରିକେସନ ୟୁନିଟର ଭୂମି ପୂଜନ କରିଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ବହୁତ ଡାଟା କମ୍ପାନୀ ଓଡ଼ିଶା ଆସିବେ। ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ସୂଚନା ଦେଇଛନ୍ତି। ପ୍ରଥମ ସେମିକଣ୍ଡକ୍ଟର ଉତ୍ପାଦନ ୟୁନିଟର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିରେ କେନ୍ଦ୍ର ସୂଚନା ପ୍ରସାରଣ, ଇଲେକ୍ଟ୍ରୋନିକ୍ସ ଓ IT ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଗଦେଇ କହିଛନ୍ତି, ଡବଲ ଇଞ୍ଜିନ ସରକାରରେ ଓଡ଼ିଶାରେ ବିକାଶ ହେଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲିଠାରୁ ମେ ମାସ 31 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ମାଛ ଧରିବା ଉପରେ କଟକଣା। ବିରଳ ଅଲିଭ ରିଡଲେ କଇଁଚଙ୍କ ସୁରକ୍ଷା ପାଇଁ 7 ମାସ ସରକାରୀ କଟକଣା। ସମୁଦ୍ର କୂଳଠାରୁ 20 କିଲୋମିଟର ପର୍ଯ୍ୟନ୍ତ ମାଛ ଧରିବା ଉପରେ କଟକଣା ଲାଗୁ କରାଯାଇଛି। ଋଷିକୁଲ୍ୟା, ଧାମରା ଓ ଦେବୀ ନଦୀ ମୁହାଣରେ ମଧ୍ୟ ମାଛ ଧରା ନିଷେଧ। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ରୀକ୍ଷେତ୍ରରେ ପଞ୍ଚୁକ ବ୍ରତ ଆରମ୍ଭ। ଆଜି କାର୍ତ୍ତିକ ମାସର ମହାପଞ୍ଚୁକ ବ୍ରତ ଆରମ୍ଭ ହେବାକୁ ଯାଉଛି। ଏଥର 5 ଦିନ ନୁହେଁ, 4 ଦିନ ପଞ୍ଚୁକ ବ୍ରତ ହେବ। ପଞ୍ଚକରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କେବଳ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ସିଂହଦ୍ୱାରରେ ପ୍ରବେଶ କରି ଅନ୍ୟ ଦ୍ୱାରରେ ପ୍ରସ୍ଥାନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପାଖେଇ ଆସିଲାଣି କଟକର ଐତିହାସିକ କଟକ ବାଲିଯାତ୍ରା। 5 ତାରିଖରୁ ମହାନଦୀ ପଠା ଦୁଲୁକିବ। କଟକ ବାଲିଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସମୟର ଅବଧିକୁ ବୃଦ୍ଧି କରାଯାଇଛି। ଚଳିତ ବର୍ଷ ରାତି 11ଟା ଯାଏଁ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ଏନେଇ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ଶ୍ରୀମନ୍ଦିରରେ ହେବ ପଞ୍ଚୁକ ନୀତି। ଏହି ସମୟରେ ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ପାଇଁ ପୁରୀ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କେନ୍ଦ୍ରାଞ୍ଚଳ ଡିଆଇଜି ଓ ପୁରୀ ଏସ୍ପିଙ୍କ ତତ୍ତ୍ୱାବଧାନରେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ସମୀକ୍ଷା ବୈଠକ କରାଯାଇଛି। ପଞ୍ଚୁକ ପାଇଁ ସୁରକ୍ଷା ଦାୟିତ୍ୱରେ 32 ପ୍ଲାଟୁନ ପୋଲିସ ଫୋର୍ସ, 300 home guard, ଅତିରିକ୍ତ ଏସ୍ପି ପାଞ୍ଚ ଜଣଙ୍କ ସହିତ ବ୍ୟାପକ ମାତ୍ରାରେ ଡିଏସ୍ପି ଏବଂ ଏଏସ୍ଆଇଙ୍କୁ ମୁତୟନ କରାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାତ୍ୟା ମନ୍ଥାର ପ୍ରଭାବ ସମ୍ପୂର୍ଣ୍ଣ କମିବା ପରେ ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ପୁଣି ଥରେ ଖୋଲିଛି ଗଜପତି ଜିଲ୍ଲାର ମହେନ୍ଦ୍ରଗିରି ପର୍ବତ। ଐତିହାସିକ, ପୌରାଣିକ, ପ୍ରତ୍ନତାତ୍ତ୍ୱିକ ତଥା ପରିବେଶର ଗୁରୁତ୍ୱ ବହନ କରୁଥିବା ମହେନ୍ଦ୍ରଗିରି ପର୍ବତମାଳା ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକରେ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶୁକ୍ରବାର ରାଜଧାନୀ ଦିଲ୍ଲୀର ବାୟୁର ଗୁଣବତ୍ତା ବା AQIରେ ଉନ୍ନତି ଆସିଛି, ଯାହା ପୂର୍ବ ଦିନ 373ରୁ ହ୍ରାସ ପାଇକି 218ରେ ପହଞ୍ଚିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଣିକି ଏହି ରାଜ୍ୟର ସରକାରୀ କାର୍ଯ୍ୟାଳୟ ଏବଂ ବୈଠକରେ ବ୍ୟବହାର ହେବନି ପ୍ଲାଷ୍ଟିକ ବୋତଲ, ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଏ ନିର୍ଦ୍ଦେଶ ଦେଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆପଡ଼ା ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର ପ୍ରସାର। ବିଭିନ୍ନ ରାଜନୈତିକ ଦଳ ଜୋରସୋର ଆରମ୍ଭ କରିଦେଇଛନ୍ତି ନିର୍ବାଚନ ପ୍ରଚାର। ଏହାରି ଭିତରେ ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିର୍ବାଚନୀ ସଭାକୁ ଭଣ୍ଡୁର କରିବା ପାଇଁ ବିଜେପି ଷଡ଼ଯନ୍ତ୍ର କରୁଛି ବୋଲି ବିଜେଡି ଅଭିଯୋଗ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚଣ୍ଡିଗଡ଼ ଗ୍ରାହକଙ୍କ ପାଇଁ ନୂତନ ବିଦ୍ୟୁତ ଦର ନଭେମ୍ବର 1 ତାରିଖରୁ ଲାଗୁ ହୋଇଛି। ସହରରେ ବିଦ୍ୟୁତ ବଣ୍ଟନ ପାଇଁ ଦାୟୀ ଘରୋଇ କମ୍ପାନୀ ଚଣ୍ଡିଗଡ଼ ପାୱାର ଡିଷ୍ଟ୍ରିବ୍ୟୁସନ ଲିମିଟେଡର ଏକ ଆବେଦନ ପରେ ଯୁଗ୍ମ ବିଦ୍ୟୁତ ନିୟାମକ ଆୟୋଗ ଏହି ନୂତନ ଦରଗୁଡ଼ିକୁ ଅନୁମୋଦନ କରିଛି। ଏ ଦରଗୁଡ଼ିକ ଆଗାମୀ 5 ବର୍ଷ ପାଇଁ ସ୍ଥିର କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 3 ତାରିଖରେ ଦକ୍ଷିଣ ଓଡ଼ିଶାର ଚାରି ଜିଲ୍ଲାରେ ସରକାରୀ ଛୁଟି ଘୋଷଣା କରାଯାଇଛି। ଗଞ୍ଜାମ, ଗଜପତି, ନବରଙ୍ଗପୁର, ମାଲକାନଗିରିରେ ସରକାରୀ ଛୁଟି ଘୋଷଣା। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଉପଖଣ୍ଡରେ ବି ସରକାରୀ ଛୁଟି ଘୋଷଣା କରାଯାଇଛି। କାର୍ତ୍ତିକ ମାସର ଶେଷ ସୋମବାର ପାଇଁ ସ୍ଥାନୀୟ ଛୁଟି ଘୋଷଣା କଲେ ଆରଡିସି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶସ୍ତା ହେଲା ଏଲପିଜି ସିଲିଣ୍ଡର ଗ୍ୟାସ୍। ବାଣିଜ୍ୟିକ ଇନ୍ଧନ ଗ୍ୟାସ୍ ବା 19 କିଲୋଗ୍ରାମ ବିଶିଷ୍ଟ ସିଲିଣ୍ଡର ପିଛା 5 ଟଙ୍କା ହ୍ରାସ ପାଇଥିବା ତଥ୍ୟ ରହୁଛି। କିନ୍ତୁ ଘରୋଇ ଗ୍ୟାସରେ କୌଣସି ପରିବର୍ତ୍ତନ ହୋଇନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏମକେସିଜି ମେଡିକାଲ କଲେଜରେ ପୁଣି ରାଗିଂ ଅଭିଯୋଗ। ବେନାମୀ ଅଭିଯୋଗ ନେଇ ତାତିଲେ ବିଦ୍ୟାର୍ଥୀ। ପରିସରରେ ଆଣ୍ଟି ରାଗିଂ ସେଲ୍ର ବୈଠକ ବସିଛି। ବେନାମୀ ରାଗିଂରେ ଛାତ୍ରଛାତ୍ରୀଙ୍କୁ ଜେରା କରିବାକୁ ନେଇ ଅସନ୍ତୋଷ ଦେଖାଦେଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଶାୟୀଙ୍କୁ ମିଳୁନି ଚାକିରି, ହେଲେ ବୟସ୍କଙ୍କ ଅବସର ସୀମା ବଢୁଛି। ଶକ୍ତି ବିଭାଗର ଏକ ବିଜ୍ଞପ୍ତିକୁ ନେଇ ପାୱାର କରିଡରରେ ଜୋର ଧରିଛି ଚର୍ଚ୍ଚା। କାହା ସ୍ୱାର୍ଥକୁ ସୁରକ୍ଷା ଦେବାକୁ ଯାଇ ଶକ୍ତି ବିଭାଗର ବୟସ ସୀମା 63ରୁ 65କୁ ବୃଦ୍ଧି କଲେ, ତାହାକୁ ନେଇ ଉଠିଛି ପ୍ରଶ୍ନ। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଜିରେ ଲାଗିଛି ମହିଳା ସୁରକ୍ଷା। ଡ୍ୟୁଟି ସାରି ଘରକୁ ଫେରୁଥିବା ବେଳେ ଯୁବତୀଙ୍କୁ ଗଣଦୁଷ୍କର୍ମ। ସୋନପୁର ଓ ବଲାଙ୍ଗୀର ଜିଲ୍ଲାରେ ଘଟିଛି ମୁଣ୍ଡକୁ ନୁଆଇଁ ଦେବା ଭଳି ଘଟଣା। ଡ୍ୟୁଟି ସାରି ଘରକୁ ଫେରୁଥିବା ବେଳେ ସୋନପୁର ବୀରମହାରାଜପୁରରେ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ଜଣେ ଯୁବତୀ। ଅଭିଯୋଗ ଅନୁସାରେ ଯୁବତୀ ଜଣକ ଏକ ସୋରୁମରେ କାମ କରନ୍ତି। କାମ ସାରି ଘରକୁ ଫେରୁଥିବା ବେଳେ ବାଟରେ ତିନି ଯୁବକ ତାଙ୍କୁ ଅଟକାଇଥିଲେ। ମୁହଁରେ ସ୍ପ୍ରେ କରି ଜୋର ଜବରଦସ୍ତ ଉଠାଇ ନେଇଥିଲେ। ନିକଟରେ ଥିବା ଆଇଟିଆଇ କଲେଜ ପଛପଟେ ଗଣଦୁଷ୍କର୍ମ କରି ଅଚେତ ଅବସ୍ଥାରେ ଛାଡ଼ି ପଳାଇଥିଲେ। ଚେତା ଆସିବା ପରେ ଘରକୁ ଯାଇ ସବୁ କଥା କହିବା ପରେ ପରିବାର ଲୋକେ ବୀରମହାରାଜପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜରାଜୀର୍ଣ୍ଣ ଅବସ୍ଥାରେ ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳରେ ସ୍ଥାପିତ ମସ୍କୋ ଷ୍ଟିଲ୍ ପ୍ଲାଣ୍ଟ। ବିଜୁବାବୁଙ୍କ ଅମଳରେ ଆରମ୍ଭ ହୋଇଥିବା ଏହି କାରଖାନା 6 ବର୍ଷ ହେଲାଣି ବନ୍ଦ ପଡ଼ିଛି। ଦୁର୍ଦିନରେ ଦିନ କାଟୁଛନ୍ତି କାରଖାନାରେ କାର୍ଯ୍ୟରତ ଅଧିକାରୀ ଓ କର୍ମଚାରୀ। କାରଖାନାକୁ ପୁନର୍ବାର ଚାଲୁ କରିବା ପାଇଁ ବାରମ୍ବାର ଦାବି ପରେ ବି ଏହାକୁ କାର୍ଯ୍ୟକ୍ଷମ କରିବାର ନାଁ ଧରୁନାହିଁ କମ୍ପାନୀ କର୍ତ୍ତୃପକ୍ଷ। ପରବର୍ତ୍ତୀ ଅପଡେଟ୍ ରହୁଛି, ବାତ୍ୟା ମନ୍ଥା ଯିବା ପରେ ସମୁଦ୍ରରେ ବଡ଼ ହଲଚଲ। ଖଣ୍ଡ ଖଣ୍ଡ ହୋଇ ଭାସି ଆସିଲା, କୂଳରେ ଲାଗିଲା ବ୍ରିଟିଶ ଅମଳର ଜାହାଜ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶର ଅର୍ଥନୈତିକ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ଗତ 6 ମାସ ମଧ୍ୟରେ ଆରବିଆଇ ବିଦେଶରେ ଥିବା 64,000 କିଲୋଗ୍ରାମ ଅର୍ଥାତ୍ 64 ଟନ୍ ସୁନା ଭାରତ ପ୍ରତ୍ୟାବର୍ତ୍ତନ କରିଛି। ଏହାକୁ ଭାରତର ଅର୍ଥନୈତିକ ସ୍ୱାଧୀନତା ଏବଂ ସମ୍ପତ୍ତିକୁ ସୁରକ୍ଷିତ ରଖିବା ପାଇଁ ଏକ ପ୍ରମୁଖ ପଦକ୍ଷେପ ବୋଲି କୁହାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ସ୍ଥିତ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଏକ ବଡ଼ ଧରଣର ଦଳାଚକଟା ଘଟିଛି, ଯେଉଁଥିରେ ନଅ ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ଘଟିଛି। ଏକାଦଶୀ ପର୍ବ ପାଇଁ ପ୍ରବଳ ଭିଡ଼ ଜମିଥିବା ବେଳେ ଏ ଅଘଟଣ ଘଟିଥିବା ସୂଚନା ରହୁଛି। ଆଉ ବହୁତ ସାରା ଲୋକ ଆହତ ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆପଡ଼ା ଉପନିର୍ବାଚନ ଭୋଟ ପୂର୍ବରୁ ବିଜେଡି ପାଇଁ ବଢ଼ିଲା ଟେନସନ। କାରଣ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଏବଂ ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ନାଁରେ ମଧ୍ୟ କୋମନା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଜଣେ ବିଜେପି ସମର୍ଥକଙ୍କୁ ବିଜେଡି ନେତାମାନେ ଆକ୍ରମଣ ସାଙ୍ଗକୁ ହତ୍ୟା ଧମକ ନେଇ ଥାନାରେ ଲିଖିତ ଏତଲା ଦେଇଛନ୍ତି ଅଭିଯୋଗକାରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆପଣ ଯଦି ଗାଡ଼ି ଚଲାଉଛନ୍ତି ଆଉ ଟୋଲ୍ ଗେଟ୍ରେ ଫାସ୍ଟାଗ ବ୍ୟବହାର କରୁଛନ୍ତି, ତାହେଲେ ଖବର ଆପଣଙ୍କ ପାଇଁ। ଯଦି ଆପଣମାନେ ଗାଡ଼ିର କେୱାଇସି ବା କେୱାଇସି ଭେରିଫିକେସନ୍ କରିନାହାନ୍ତି, ତାହେଲେ ଆପଣମାନଙ୍କର ଫାସ୍ଟାଗ ଆଉ କାମ କରିବନି ବୋଲି ସୂଚନା ରହୁଛି। ତ ସେଥିପାଇଁ କେୱାଇସି କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବ୍ୟାଙ୍କିଂ କ୍ଷେତ୍ରରେ ନୂଆ ନିୟମ। ନଭେମ୍ବର 1 ତାରିଖରୁ ବ୍ୟାଙ୍କିଂ କ୍ଷେତ୍ରରେ କେତେକ ନୂଆ ନିୟମ। ବ୍ୟାଙ୍କିଂ ନୋମିନି କ୍ଷେତ୍ରରେ ବଡ଼ ପରିବର୍ତ୍ତନ।
ଏଣିକି ଜଣେ ନୁହେଁ, ଚାରି ଜଣଙ୍କୁ ନୋମିନି ରଖିହେବ। ଏଫଡି, ଆରଡି ଏବଂ ଜଏଣ୍ଟ ଆକାଉଣ୍ଟ ପାଇଁ ଲାଗୁ ହେବ ନିୟମ। ବ୍ୟାଙ୍କ ଲକର ପାଇଁ ପହିଲାରୁ ନୂଆ ନିୟମ। ବ୍ୟାଙ୍କ ଲକର ପାଇଁ ନୋମିନିଙ୍କ କ୍ରମିକ କରିବା ଜରୁରୀ। ପ୍ରଥମ ନୋମିନି ନଥିଲେ ଦ୍ୱିତୀୟ କରିପାରିବେ ଆବେଦନ। ଅନଲାଇନରେ ହୋଇପାରିବ ଆଧାର ଅପଡେଟ୍। ଆଧାର ତଥ୍ୟ ଅନଲାଇନରେ ଅପଡେଟ୍ କରିହେବ। କେବଳ ବାୟୋମେଟ୍ରିକ ପାଇଁ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ନଭେମ୍ବର ମାସରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ମିଳିବ ବୋଲି ପୂର୍ବରୁ ଘୋଷଣା ହୋଇଥିଲା। ତ ଯେହେତୁ ନଭେମ୍ବର ମାସ ଆରମ୍ଭ ହୋଇଗଲାଣି, ତେଣୁ ବହୁତ ଶୀଘ୍ର ଆବାସ ଯୋଜନାରେ ଘର ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତ ଆସିବ ଏସିଆ କପ୍। ଦିନେ କି 2 ଦିନ ମଧ୍ୟରେ ବିସିସିଆଇ ମୁଖ୍ୟାଳୟରେ ପହଞ୍ଚିବ ଟ୍ରଫି ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନକୁ ନେଇ ଆସିଲା ବଡ଼ ଖବର। ରାଜ୍ୟରେ ପୂର୍ବ ଭଳି ଜାରି ରହିବ ରାସନ ଚାଉଳ ଯୋଗାଣ। 15 ଲକ୍ଷରୁ ଅଧିକ ହିତାଧିକାରୀଙ୍କର ବନ୍ଦ ହେବନି ସୁବିଧା ବୋଲି ତଥ୍ୟ ରହୁଛି। ତ ପୂର୍ବରୁ କୁହାଯାଉଥିଲା ଯେ ନଭେମ୍ବର 1ରୁ ଯେଉଁମାନେ ଇ କେୱାଇସି କରିନଥିବେ, ସେମାନଙ୍କର ରାସନ ବନ୍ଦ ହେଇଯିବ। କିନ୍ତୁ ବହୁତ ସାରା ପ୍ରୋବ୍ଲେମ ଫେସ୍ କରୁଛନ୍ତି ଲୋକେ। କେଉଁଠି ଇଣ୍ଟରନେଟ୍ ସମସ୍ୟା ଦେଖାଯାଉଛି, କେଉଁଠି ଫିଙ୍ଗର ପ୍ରିଣ୍ଟ ନେଉନି, ସେଥିପାଇଁ କେୱାଇସି ହେଇପାରୁନି। ତେଣୁ ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କୁ ମଧ୍ୟ ରାସନ ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀର ରାଜରାସ୍ତାରେ ବୁଲିଲା ଖଣ୍ଡା। ଲୋକଙ୍କ ଭିତରେ ଖେଳିଗଲା ଆତଙ୍କ। ପଇସା ବଦଳରେ ଖଣ୍ଡାରେ ଆକ୍ରମଣ କଲେ ଦୁର୍ବୃତ୍ତ। ଟଙ୍କପାଣି ରୋଡରେ ଖଣ୍ଡାରେ ଆକ୍ରମଣ। ଦୁଇ ଜଣ ଦୋକାନୀଙ୍କୁ ଆକ୍ରମଣ କରାଯାଇଥିବା ସୂଚନା। ଟଙ୍କପାଣି ରୋଡରେ ଆତଙ୍କ ଖେଳାଇଲେ ଦୁର୍ବୃତ୍ତ। ପଇସା ନ ଦେଇ ଯିବାରୁ ଦୋକାନୀ ପଇସା ମାଗିଥିଲେ, ଫଳରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଜଣେ ଇଲେକ୍ଟ୍ରିକ ଦୋକାନୀଙ୍କ ସହିତ ମିଠା ଦୋକାନୀ ଆହତ ହୋଇଥିବା କୁହାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପଚରାଉଚରା କରୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏସବିଆଇ ଆଶା ସ୍କଲାରସିପ୍ ଆସିଛି। ତ ଯଦି ଆପଣମାନେ ସ୍କୁଲ, କଲେଜ ଯେଉଁଠି ବି ପାଠ ପଢ଼ୁଛନ୍ତି, ଏଥିପାଇଁ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ରହୁଛି ନଭେମ୍ବର 15 ତାରିଖ। ଅଫିସିଆଲ ୱେବସାଇଟ୍ରେ ଯାଇକି ଆବେଦନ କରିବା ପାଇଁ ପରାମର୍ଶ ଦିଆଯାଉଛି। ଯେଉଁମାନଙ୍କର ଭଲ ରେଜଲ୍ଟ ଅଛି, ଭଲ ମାର୍କ ରଖିଛନ୍ତି, ସେମାନେ ଆବେଦନ କରିପାରିବେ। ଆବେଦନ କରିକି 15,000 ଟଙ୍କାର ସ୍କଲାରସିପ୍ ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇ ଆସିଲା ବଡ଼ ଖବର। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,12,750 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,23,000 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଗିରଫ। ନେପାଳ ବର୍ଡର ସ୍ଥିତ ଉତ୍ତରାଖଣ୍ଡ ଅଞ୍ଚଳରୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଘଟଣା ପରଠାରୁ ନେପାଳ ବର୍ଡରରେ ଆତ୍ମଗୋପନ କରିଥିଲା ଶଙ୍କର। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରମୁଖ ଜନଗଣନା ଅଧିକାରୀ ନିଯୁକ୍ତି କଲେ ରାଜ୍ୟ ସରକାର। 2027 ଜନଗଣନା ପାଇଁ ରାଜ୍ୟ ସରକାରଙ୍କର ପଦକ୍ଷେପ। ଜିଲ୍ଲାପାଳ ଓ ମହାନଗର ନିଗମ କମିଶନରଙ୍କୁ ନିଯୁକ୍ତି। ଏନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କୋରାପୁଟ ବିଧାୟକଙ୍କ ପିଏସ୍ଓକୁ ସସ୍ପେଣ୍ଡ କଲେ ଏସ୍ପି। ନୂଆପଡ଼ା ଗୁଳିମାଡ଼ ଘଟଣାରେ ପିଏସ୍ଓ ଡମ୍ବୁରୁ ହନ୍ତାଳ ସସ୍ପେଣ୍ଡ। ବନ୍ଧୁକ ଜବତ ସହିତ ଏସ୍ଆଇଙ୍କ ମାମଲାର ଦ୍ୱାରା ତଦନ୍ତ ଆରମ୍ଭ। କୋମନାର ଏକ ହୋଟେଲରେ ବଚସାରୁ ଫାଙ୍କା ଗୁଳି ଚାଳନା ହୋଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଦଳାଚକଟାରେ ଓଡ଼ିଆ ଯୁବତୀ ମୃତ। ମୃତକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଗୁଡ଼ିପଦ ବ୍ଲକର ସୂଚନା। କାଶୀବୁଗା ସ୍ଥିତ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ବୁଲି ଯାଇଥିଲେ ଯୁବତୀ। ଯୁବତୀଙ୍କ ସହିତ ଯାଇଥିବା ଆଉ ଜଣେ ମହିଳା ଦଳାଚକଟାରେ ଗୁରୁତର ହୋଇଛନ୍ତି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।